ବ୍ରହ୍ମଗିରି ଠାରେ ଭାରତ ସରକାରଙ୍କ ଏନ୍ସିଡିସି ଜାତୀୟ ସମବାୟ ଉନ୍ନୟନ ସହାୟତାରେ ମତ୍ସ୍ୟ ଚାଷ କର୍ମଶାଳା। ବ୍ରହ୍ମଗିରି ବ୍ଲକର ଯୁଧିଷ୍ଠିର ପୀଠରେ ଥିବା ପଦ୍ମ ଉଦୟ ଜୀବିକା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଅଫିସ ପରିସରରେ ଭାରତ ସରକାରଙ୍କର ଜାତୀୟ ସମବାୟ ଉନ୍ନୟନ ନିଗମ ସହାୟତାରେ ଏକ ମତ୍ସ୍ୟଜୀବୀ କର୍ମଶାଳା ଆୟୋଜିତ ହୋଇଯାଇଛି। ପଦ୍ମ ଉଦୟ କମ୍ପାନୀର ବରିଷ୍ଠ ସଦସ୍ୟା ତଥା ନାରୀ ସଂଗଠିକା ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ସଭାପତିତ୍ୱରେ ଉକ୍ତ କର୍ମଶାଳାକୁ ନିଗମର ନୋଡାଲ ଅଫିସର ପରମାନନ୍ଦ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କର ଆର୍ଥିକ ଅବସ୍ଥାକୁ ଆହୁରି ଅଭିବୃଦ୍ଧି କରିବା ସରକାରଙ୍କର ପ୍ରଥମ ଲକ୍ଷ୍ୟ ଏବଂ ମତ୍ସ୍ୟ ଚାଷ ଏହି ବ୍ୟବସ୍ଥାର ଏକ ମାଧ୍ୟମ ବୋଲି ଶ୍ରୀ ରାଉତ ନିଜ ଭାଷଣ ପ୍ରସଙ୍ଗରେ କହିଥିଲେ। ପଦ୍ମ ଉଦୟ ଜୀବିକା କମ୍ପାନୀର ସଂସ୍ଥାପକ ଉମାକାନ୍ତ ମହାନ୍ତି ବିଗତ ଦିନମାନଙ୍କରେ ଏ ଅଞ୍ଚଳର ଜନସାଧାରଣଙ୍କ ପାଇଁ କମ୍ପାନୀ କରିଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ତତ୍ ସହିତ ଆଗାମୀ ଦିନମାନଙ୍କରେ ଆମ ସହ ମିଶି ସମସ୍ତ ମହିଳା ଗୋଷ୍ଠୀ କାମ କରିବା ଓ କମ୍ପାନୀର ଜଣେ ଜଣେ ଅଂଶୀଦାର ହେବ ବୋଲି ଆହ୍ୱାନ ଦେଇଥିଲେ। ଗତ ଦିନରେ ହୋଇଥିବା ଦୁର୍ବିପାକ ସମୟରେ କମ୍ପାନୀ କିପରି ଲୋକଙ୍କ ସହ ଠିଆ ହେଉଛି, ତାହାର ଦୃଶ୍ୟ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଆଖପାଖରୁ ପ୍ରାୟ 500 ମହିଳା ବିଭିନ୍ନ ଗୋଷ୍ଠୀରୁ ଯୋଗ ଦେଇଥିଲେ ଓ ସମସ୍ତେ ଏକ ସ୍ୱରରେ ଏହି ଚାଷରେ ମନୋନିବେଶ କରିବା ପାଇଁ ସହମତି କରିଥିଲେ। କର୍ମଶାଳାରେ ଭୁବନପୁର ପଞ୍ଚାୟତ ସମିତି ସଭ୍ୟ ତ୍ରିନାଥ ପଲେଇ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦେ, ନାରୀ ସଂଗଠିକା ନମିତା ମଞ୍ଜରୀ ଶତପଥୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସପନ କୁମାର ଜାନା, ବିଦ୍ୟାଧର ସାମନ୍ତରାୟ, ଶ୍ରୀନିବାସ ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦଳାଇ, ମଞ୍ଜୁଲତା ବେହେରା, ସୋନାଲି ବିଶ୍ୱାଳ, ଜୟନ୍ତ କୁମାର ରାଉତରାୟ, ଦେବାଶିଷ ଦାସ ଓ ସାମ୍ବାଦିକ ଲଲାଟେନ୍ଦୁ ମିଶ୍ର ଉପସ୍ଥିତ ଥିଲେ। ସର୍ବଶେଷରେ କମ୍ପାନୀ ସିଇଓ ସଞ୍ଜୟ ମଲ୍ଲିକ ଧନ୍ୟବାଦ ଦେବା ସହ ସଭା ସାଙ୍ଗ କରିଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ।
ଆଉ ଆଜି କ'ଣ ପାଇଁ ଏ ଜାଗାକୁ ଆସିଥିଲେ, ସେ ବିଷୟରେ ଟିକେ କହିବେ।
ମୋ ନାଁ ମାମିନା ଜେନା। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଜି ମୁଁ ଆସିଥିଲି ମତ୍ସ୍ୟଜୀବୀ ଯେଉଁ ମାଛ ଟ୍ରେନିଂ ମିଟିଂ ପାଇଁ। ଏଥିରୁ କିଛି ବୁଝିପାରିଲି ବି ଶିଖିପାରିଲି। ମୋ ଗାଁ ମାନେ ଯେଉଁ 110ଟି ଏସ୍ଏଚ୍ଜି ଅଛି ମାଆମାନଙ୍କର, ଆମେ ବି କିଛି ମାଛ ଚାଷ କରିପାରୁଛୁ ବି ଲାଭବାନ କରିପାରୁନୁ କି ଏ ବିଷୟରେ କିଛି ଜାଣିପାରୁନୁ। ଏଇ ମିଟିଂ ଆସିବାରୁ ମୁଁ କିଛି ଜାଣିପାରିଛି। ଏଇଠୁ ସାର୍ ଆମର କହିଛନ୍ତି କିଛି ମାଛ ଯାଆଁଳ ଦେବେ, କିଛି ଖାଦ୍ୟ ବି ଦେଇପାରିବେ। ସେଇଥିରୁ ଆମେ
ତମେ ଆଗେ ଏଇ ଅଞ୍ଚଳରେ ଛେଳି ଚାଷ ହେଉଥିଲା, ଗାଈ ଚାଷ ହେଉଥିଲା, ଗାଈ ଇଏ କରୁଥିଲେ। ଏବେ ମାଛ ଚାଷ ଗୋଟେ ନୂଆ ଜିନିଷଟା ଆସୁଛି।
ଆସୁଛି।
ତେଣୁ ତମେ ଭାରି ଇଣ୍ଟରେଷ୍ଟେଡ, ଏଥିପାଇଁ ଇଚ୍ଛା ପ୍ରକାଶ କରୁଛ। ସରକାର ସହାୟତା ଦେବେ ଏବଂ ତମେ ମାଛ ଚାଷ କରିବ।
ଚାଷ କରିପାରିବୁ ଆଜ୍ଞା। ଆଗରୁ ମାଛ ଚାଷ ବି କିଛି କରୁଥିଲୁ, କିଛି ସହାୟତା ପାଇପାରୁନଥିଲୁ। ମାଛ ବି ଠିକ୍ ସେ ବିକା କିଣା କରନ୍ତି, ମାଛ ବି ଆମର ମରିଯାଉଥିଲା। ଏଇ ପ୍ରଣାଳୀରେ ମୁଁ ଭାବିପାରୁଛି କାହିଁ ମୁଁ ଟ୍ରେନିଂ ନେଇ ସବୁ କଥା ଶିଖିପାରି ମୋର ବିଜନେସଟା ବଢ଼େଇ ପାରିବ।
ଆଚ୍ଛା, ବର୍ତ୍ତମାନ ଆଉ ଜଣେ ମା ଏଠି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଖେତାଣ୍ଡି।
ଖେତାଣ୍ଡି, କୋଉ ପଞ୍ଚାୟତ?
ଧରଣକୁଦ ପଞ୍ଚାୟତ।
ଆଚ୍ଛା, ଧରଣୀକୁଦୁ ପଞ୍ଚାୟତ। ଆପଣଙ୍କ ନାଁ? ଆଚ୍ଛା, ଏଇ ସରକାର ଗୋଟେ ଆସିଛନ୍ତି ଆଜି, ଯେଉଁ ମିଟିଂ ହେଉଛି, ସରକାର ବର୍ତ୍ତମାନ କିଛି ସହାୟତା ଦେବେ ମାଛ ଚାଷ କରିବା ପାଇଁ। ଆପଣମାନେ ଇଚ୍ଛା ପ୍ରକାଶ କରୁଛନ୍ତି ମାଛ ଚାଷ?
ଆମେ କିଛି ସହଯୋଗ କୁଆଡ଼ୁ ପାଉନି। ମାଛ କେତେବେଳେ ହେଉଛି, କେତେବେଳେ ନ ହେଉଛି। ଆପଣମାନେ ଯଦି ସାହାଯ୍ୟ କରିବେ କି ସରକାର କିଛି ସାହାଯ୍ୟ କରିବେ, ଆମେ ଟିକେ ଉପରକୁ ଯାଇ ଟିକେ ମାନେ ସାହାଯ୍ୟ ପାଇଲେ ଟିକେ ଉନ୍ନତି ହେଇପାରିବ।
ଆପଣମାନେ ବି ଘରେ କିଛି ପଇସା ବି ଆପଣଙ୍କ ପାଖରେ ପାଣ୍ଠି ସବୁବେଳେ, ସ୍ୱାମୀ କୁଆଡ଼େ ହେଉଛି, ରୋଜଗାର ନାହିଁ, ତେଣୁ ଆପଣ ବି କିଛି ନିଜର ରୋଜଗାର କରି ଘରର ବି ସହାୟତାରେ ଲାଗିପାରିବ।
ଆଜ୍ଞା, ସେଇଗୁଡ଼ିକ ତ ଆମ
କୋଉଠି ଘର? କୋଉଠି? ଗୌଡ଼କେରା। କୋଉ ପଞ୍ଚାୟତ?
ଆଉ ଟିକେ ଉଠା।
ଆଚ୍ଛା, ଆପଣଙ୍କ ନାଁ କ'ଣ? ଆଚ୍ଛା, ଏଇ ସରକାର ଆଜି ଆସିଛନ୍ତି, ସରକାର ବାବୁ ଆସିଛନ୍ତି, ଆଜି କହୁଛନ୍ତି ଯେ ମାଛ ଚାଷ କରିବା ପାଇଁ କିଛି ସହାୟତା ଦେବେ। ଆପଣଙ୍କର ଇଚ୍ଛା ଅଛି ମାଛ ଚାଷ କରିବେ? ମାଛ ଚାଷରେ ବାତ୍ୟା ଆସିବ, ତାଙ୍କୁ ଟିକେ ପଚାରିଲେନି? ବାତ୍ୟା ଆସିବ, ବାତ୍ୟାରେ ଯଦି କ୍ଷତି ହେଲା ତାହେଲେ କ'ଣ କରିବା?
ପଚାରିଛି, କହିଲେ ପରା ଦବୁ।
ତାର ସହାୟତା ଯୋଉ ଇନ୍ସୁରାନ୍ସ ଦେବେ ବୋଲି କହିଲେ। ଆଚ୍ଛା, ଧନ୍ୟବାଦ। ବର୍ତ୍ତମାନ ଏମାନଙ୍କର ଯୋଉ ଏଇ ଏଇ ଗାଁର ଯେଉଁମାନେ ପାଖ ଆଖ ମହିଳାମାନଙ୍କର କହିବା କଥା ହେଲା, ଗାଈ ପୋଷୁଥିଲୁ, ଛେଳି ପୋଷୁଥିଲୁ, ବର୍ତ୍ତମାନ ସରକାର ଯେଉଁ ସହାୟତା ଆମକୁ ହାତ ବଢ଼େଇଛନ୍ତି, ମାଛ ଚାଷ କରିବୁ, ମାଛ ଚାଷ ମାଧ୍ୟମରେ ଆମେ ଆମର ଯେଉଁ ଉନ୍ନତିକୁ କରିବୁ, ଆମର ଯେଉଁ ଘରର ଯେଉଁ ରୋଜଗାରକୁ ଆମେ ଆଗେଇ ନେବୁ ଏବଂ ଏଇ ଘରର ଯେଉଁ ଉନ୍ନତିରେ ଆମେ ସହାୟତା ରହୁ। ଖାଲି ସ୍ୱାମୀଙ୍କର ରୋଜଗାରକୁ ଆମେ ଚାହିଁବୁନି, ଆମେ ମଧ୍ୟ କିଛି ରୋଜଗାର କରିବୁ ଏବଂ ପରିବାରର ବିକାଶରେ ଆମେ ମଧ୍ୟ ସହାୟତା ହେବୁ। ବ୍ରହ୍ମଗିରିରୁ ମୁଁ ଲଲାଟେନ୍ଦୁ।
ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।